ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏନ୍ଏସି ପରିସରରେ ଶନିବାର ଦିନ 9 ଜଣ କାଉନସିଲର ଶାନ୍ତିପୂର୍ଣ୍ଣ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଦାବି ହେଲା, ଏନ୍ଏସିର କୌଣସି କାର୍ଯ୍ୟକ୍ରମ କାଉନସିଲରମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଉନାହାନ୍ତି। ବିନା କାର୍ଯ୍ୟୋଦୟରେ ଉନ୍ନୟନ କାର୍ଯ୍ୟ କରାଯାଉଛି। କେତେକ କାର୍ଯ୍ୟରେ ଖବରକାଗଜରେ ବିଜ୍ଞପ୍ତି ବାହାର ନକରି କାର୍ଯ୍ୟ କରାଯାଉଛି। ବାହାର ଠିକାଦାରଙ୍କୁ ଆଣି ସାଲିସ କରି ଟେଣ୍ଡର ପକାଯାଉଛି। ଉକ୍ତ ବିଜ୍ଞପ୍ତିକୁ ବନ୍ଦ କରିବା ସହିତ ଆଗାମୀ ଦିନରେ ସମସ୍ତ କାର୍ଯ୍ୟ କାଉନସିଲରମାନଙ୍କୁ ଜଣାଇ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ ବୋଲି କାଉନସିଲରମାନେ କହିଛନ୍ତି। ଏ ସମ୍ପର୍କରେ ଅଧ୍ୟକ୍ଷ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏନ୍ଏସିର ସମସ୍ତ କାର୍ଯ୍ୟ କାଉନସିଲରମାନଙ୍କୁ ଜଣାଯାଉଛି, ବିଜ୍ଞପ୍ତି ପ୍ରକାଶ କରାଯାଉଛି, ଅନଲାଇନରେ ଟେଣ୍ଡର ଗ୍ରହଣ କରାଯାଇ କାର୍ଯ୍ୟ କରାଯାଉଛି। ଏଥିରେ କୌଣସି ପ୍ରକାର ଅନିୟମିତତା କରାଯାଉ ନାହିଁ।
ସାର୍, ପରିଚୟଟା?
ସୂର୍ଯ୍ୟନାରାୟଣ ନାୟକ, କୋଦଳା ଏନ୍ଏସି ଅଧ୍ୟକ୍ଷ।
କ'ଣ କହିବେ, ଆଜି ଏନ୍ଏସିରେ 9 ଜଣ କାଉନସିଲର ପାଖାପାଖି ଧାରଣାରେ ବସିଛନ୍ତି। ଅଭିଯୋଗ ହେଇଛି ଯେ ଏନ୍ଏସି ଅଧ୍ୟକ୍ଷ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ମନମୁଖୀ କାର୍ଯ୍ୟ କରୁଛନ୍ତି। ମନମୁଖୀ କାର୍ଯ୍ୟ ହିସାବରେ ଟେଣ୍ଡର ମଧ୍ୟ କରୁଛନ୍ତି, ଯାହାଫଳରେ ଅନ୍ୟ ଗ୍ରାମର ଲୋକଙ୍କୁ ଆଣି ମଧ୍ୟ ଠିକା ଦିଆଯାଉଥିବା, କାମ ଦିଆଯାଉଥିବା ଅଭିଯୋଗ ହେଇଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଦେଖିଲୁ ଏବେ ଆମର ଏମର୍ଜେନ୍ସି କାମ କ'ଣ କ'ଣ ଅଛି। ତାକୁ କାଉନସିଲରମାନଙ୍କର କମ୍ପ୍ଲେନ୍ ପରେ ଆମେ କାମ କାଢ଼ିଥିଲୁ। ଏ ପର୍ଯ୍ୟନ୍ତ କାମ ଟେଣ୍ଡର ମଧ୍ୟ ଆମର ହେଇଛି। ଆଉ ୱିଥ୍ ଦ୍ୱିତୀୟ କଥା, ଆମେ 5-6 ତାରିଖ ଦିନ ଆମେ ବସିକି ଡିସ୍କସନ୍ ବି କରିଥିଲୁ, କ'ଣ କ'ଣ କରିବା, କ'ଣ କରିବାନି, ସେ ଉପରେ କରିକି ଆମେ ଟେଣ୍ଡର ବାହାର କରାହେଇଥିଲା। ଆଉ ସମସ୍ତ କାଉନସିଲରଙ୍କୁ ବି ଜଣା ହେଇଥିଲା, ଏମର୍ଜେନ୍ସି ଟେଣ୍ଡର ଆଉ ଯେଉଁଟା ବି ଟେଣ୍ଡର ହେଇଥିବ, ଆମେ ଆପଣଙ୍କ ମାଧ୍ୟମରେ କରିବୁ, ଆପଣଙ୍କର ଆପ୍ରୁଭାଲ୍ ଧରିକି ଆମେ କରିବୁ, ଆପଣଙ୍କୁ ଜଣେଇ ବି କରିବୁ। ତେଣୁକରି ଏ ପର୍ଯ୍ୟନ୍ତ ସେଇଟା ବି ହେଇନି। ଆମର ସେମାନେ ଯେଉଁ କହିବା କଥା, 44ଟା ଟେଣ୍ଡର ଆମର ହେଇଛି, ଲୋକ 26ଟା ଟେଣ୍ଡର କେତେଟା ହେଇଛି। ଆଉ 20-21 ତାରିଖ ଦିନ ଆଉ ବଳକା ଟେଣ୍ଡର ବାହାରିବ। କାରଣ ଏବେ ଟେଣ୍ଡର ଯେଉଁ ଆମର ବାହାରିଛି, ଆମେ ଲିଗାଲ କରିଛୁ। ଆଉ ଦ୍ୱିତୀୟ କଥା, କାଉନସିଲରଙ୍କ ଅବଗତରେ କରିଛୁ। ଆଉ କାଉନସିଲର ମାନେ କମ୍ପ୍ଲେନ୍ ସୁଦ୍ଧା ସେଇ ପରେ ପରେ ଆମେ କରିଛୁ। ଆଉ ଦ୍ୱିତୀୟ କଥା, ଆମର ପେପରରେ ବାହାରିଛି, ଆଇଏମ୍ପିରେ ଆମେ ଦେଇଛୁ। ଦ୍ୱିତୀୟ ଆଉ ନୋଟିସରେ ବି ମରା ହେଇଛି, ଆପଣମାନେ ଟିକେ ଯାଇକି ଦେଖିପାରିବେ।
ସେମାନେ ଆଜି ଅଭିଯୋଗ କରୁଛନ୍ତି, କଣ ଏହାର ମୂଳ ଅର୍ଥ ରହୁଛି?
ଦେଖନ୍ତୁ, ମୁଁ ତ ଟୋଟାଲ ଜାଣିନି। ଆଉ ଦ୍ୱିତୀୟ କଥା, ଅଭିଯୋଗ ଯଦି କରିବେ, ମୁଁ ଆଜି ସକାଳେ ଯାହା ବସିବା ଦେଖିଲି, ଆମକୁ କିଛି ଜଣେଇ ନାହାନ୍ତି। ତା ପୂର୍ବ ଦିନ ଆମକୁ ଜଣାଇବା କଥା, କ'ଣ ହେଇଛି, ଆମେ ତାଙ୍କର ସଲ୍ୟୁସନ୍ କରିଥାନ୍ତୁ। ଯଦି ତାଙ୍କର ମନମୁଖୀ ଯଦି କରିବେ ତାଙ୍କେ, ତେବେ ଯାଇ ବସିବେ, ଆମେ କିଛି କହିପାରୁନି। ଏଇଟା ଗଣତନ୍ତ୍ର। ଆଉ ମୁଷ୍ଟିମେୟ କାଉନସିଲର ଯଦି ଏ ଉପରେ କରିକି କରିବେ, କୋଦଳା ଡେଭଲପମେଣ୍ଟ ହେବା ଜାଗାରେ ସେମାନେ ଚେଷ୍ଟା ଚାହୁଁନାହାନ୍ତି କରିବା ପାଇଁ, ସେ ଦଣ୍ଡେଶ୍ୱରଙ୍କ, ମୁଁ ସବୁବେଳେ ଦଣ୍ଡେଶ୍ୱରଙ୍କୁ ବିଶ୍ୱାସ କରେ। ଆଉ କେବେ ବି ମୁଁ ଆଜି ଯାଇ କାହାର ଅମଙ୍ଗଳ ଚିନ୍ତା କରିନି। ଆମ କାଉନସିଲର ହଉ, ଯିଏ ଭାଇ ହଉ, ମୁଁ ସିଟ୍ରେ ବସିଲା ପରଠୁ ମୁଁ ସମସ୍ତଙ୍କ ଚିନ୍ତା କରୁଛି, କେମିତି ଏଇ 5 ବର୍ଷ ଭିତରେ ମୁଁ କେମିତି ଅଧିକରୁ ଅଧିକ କାମ କରି ଆଉ ସ୍ୱଚ୍ଛ କରି ବୋଲି ଭାବିଛି।
ଗୋଟେ କଥା, ଗୋଟେ ମୁଖ୍ୟ ସେମାନେ କହିଛନ୍ତି ଟେଣ୍ଡର ଫିକ୍ସିଂ କରାଯାଉଛି, ଲୋକମାନଙ୍କ ନାଁ ଯେଉଁମାନଙ୍କୁ ଦବା କଥା ନ ଦେଇକିରି ଅନ୍ୟମାନଙ୍କୁ ଫିକ୍ସିଂ କରିକି ଦିଆଯାଉଛି।
ଆଉ ଜେଇକୁ ମଧ୍ୟ, ଜେଇଙ୍କର ଟ୍ରାନ୍ସଫର ମଧ୍ୟ ତାଙ୍କୁ ଏଠି ରଖାଯାଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି, ଆମର ଜେଇ ମ୍ୟାଡ଼ାମ୍ ଗୋଟେ ଅଛନ୍ତି। ଆମର ଏଇଟା ଏନ୍ଏସି, ଦୁଇଟା ଜେଇ ଦରକାର ଆମକୁ। ଆମର ଗୋଟେ ଜେଇ ଅଛନ୍ତି। ମୁଁ ଗଭର୍ଣ୍ଣମେଣ୍ଟକୁ ଲେଟର ମାଧ୍ୟମରେ କହିଛି, ଆମ ଡବଲ, ଆମ ଦୁଇଟା ଜେଇ ହେଲେ ଆମ କାମ ଯାହା ସ୍ପିଡ଼ ହେବ ଆଉ ଭଲ ଭାବେ ହେବ। ଆମେ ଦେଖିପାରୁ କାମ ଗୁଣମନ୍ତ କାମ କେମିତି ହେଇଛି, କାମ କେଉଁଟା। ସବୁ ଜାଗାକୁ ତ ମୁଁ ବୁଲିକି ଯାଇପାରୁନି, ସବୁ ଜାଗାରେ ସ୍ପଟ୍କୁ ଦେଖିପାରୁନି। ପ୍ରାୟ 70-80% ଜାଗାକୁ ମୁଁ ଯାଇକି ବୁଲିକି ଦେଖିପାରୁଛି। ଆଉ ସେ କ୍ଷେତ୍ରରେ ଦୁଇଟା ଜେଇ ଦରକାର ଆମକୁ। ମୁଁ ଏମ୍ଏଲ୍ ସାର୍ଙ୍କୁ ମଝିରେ ଏବେ ଦୃଷ୍ଟି ଆକର୍ଷଣ କରିଥିଲି। ଆଉ ସିଏ ବ୍ଲକ ଏମ୍ଏଲ୍ ସାର୍ ଆମର ବ୍ଲକର ଗୋଟେ ଜେଇ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ଆଉ ତାଙ୍କେ ଆମର ଆଲାର୍ଟ ହେଇଛି ଆଉ ଗୋଟେ ଜେଇ। ଏବେ କିଛି ପ୍ରୋବ୍ଲେମ୍ ହେବନି ହେଲେ ମୋର ଯାହା ଆଶା। ଆଉ
ବାହାର ଜାଗାରୁ କଣ୍ଟ୍ରାକ୍ଟରକୁ ଏଠି ଚାନ୍ସ ଦିଆଯାଉଛି କାମ କରିବା ପାଇଁ ଉଦ୍ଦେଶ୍ୟ ରଖି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି, ଆମେ ଅନଲାଇନ୍ ପକାଉଛୁ।
ଏହାକୁ ନେଇ କଣ?
ଅନଲାଇନ୍ରେ ସମସ୍ତଙ୍କର ଅଧିକାର ଅଛି, ଆମେ ଯେଉଁଠି ବି ଯିଏ କଣ୍ଟ୍ରାକ୍ଟର ପକାଇ ପାରିବେ। ତା ମାନେ ନାହିଁ ଯେ ଆମର ଗାଁ, ଆମେ ଭାରତ ହେଉଛି ଏକତା ହେଇକି ଅଛନ୍ତି, ଭାରତର ସମସ୍ତେ ଜନସାଧାରଣ ଆମର। ତେଣୁକରି ଆମେ ଚାହୁଁବୁ ସମସ୍ତେ ପକାନ୍ତୁ। ତା ସହିତ ପକେଇଲେ ଆମର ସେ କାର୍ଯ୍ୟ ଯେମିତି ଭଲ ଭାବେ ହେବ। ଆଉ ଜଣେ ମୁଷ୍ଟିମେୟ ଯଦି ପକେଇବେ, ସେ କାମ ଭଲ ହେବନି, ବୁଝିପାରିଲେ?
ଯୋଉ ଅଭିଯୋଗ ଆଣୁଛନ୍ତି।
ଫିକ୍ସିଂ କଥାଟାକୁ କ'ଣ କହିବେ?
ଆପଣ ଗୋଟେ କାମଟେ କରନ୍ତୁ। ଏବେ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ଆରଟିଆଇ ଫାରଟିଆଇ ସବୁ ଅଛି।
ଯେ ଯୋଉଟାରେ ଆପଣ ଡାଉଟ୍ ଅଛି, ଆପଣ RTI ମାଗନ୍ତୁ, ଆପଣ ସମ୍ପୂର୍ଣ୍ଣ ତଥ୍ୟ NAC କୋଦଳା ଆମର ଦେବେ।
ନାଇଁ, ଯଦି କାଉନସିଲର ମାନେ NAC ଆଗରେ ଧାରଣାରେ ବସିଛନ୍ତି, ଏହାକୁ ନେଇକି କ'ଣ ଆପଣ ଅଧ୍ୟକ୍ଷ ହିସାବରେ କ'ଣ ପଦକ୍ଷେପ ନେବେ ଆଗକୁ?
ମୁଁ ସେ ନାଇଁ, ଦେଖନ୍ତୁ, ମୁଁ ତ କୋଦଳା ଡେଭଲପମେଣ୍ଟ ଚେଷ୍ଟା କରୁଛି ଆଉ ଆଗକୁ ବି ମଧ୍ୟ କରିବି। ଆଉ ଦ୍ୱିତୀୟ କଥା, ଯେତେବେଳେ ବିଜେଡ଼ି ଶାସନ ଚାଲିଥିଲା, ସେ ସମୟରେ କାମ ସ୍ପିଡ଼ ହେଉନଥିଲା। ଏବେ 2 ମାସ 3 ମାସ ଦେଖ, 2-3 ମାସ ଯେଉଁ ସ୍ପିଡ଼ରେ କାମ ଚାଲିଛି ଆଉ ଏମର୍ଜେନ୍ସି କାମ ଯାହା ହେଉଛି, ତାକୁ ଦେଖିକି ବିଜେଡ଼ିର କେତେଟା ମୁଷ୍ଟିମେୟ ପିଲା ଯେଉଁ କାଉନସିଲର, ସେମାନେ ଉସ୍କେଇକି ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଓକେ।
ଭଗବାନ ପାଢ଼ୀ, ୱାର୍ଡ଼ ନମ୍ବର 11 କାଉନସିଲର। ଆମେ ଆଜି ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି, କିଛି ଦିନ ତଳେ ଗୋଟେ 44ଟା ସର୍ଟ ଟେଣ୍ଡର ଏମାନେ ବାହାର କରିଛନ୍ତି, ଯେଉଁଟା ବିନା କାଉନସିଲ୍ ବଡ଼ି ରେଜୁଲେସନରେ ଏମାନେ ବାହାର କରିଛନ୍ତି, ଯେଉଁଟାକି ବେନିୟମ। କୌଣସି ପତ୍ରପତ୍ରିକାରେ ତା'ର ବାହାରିନି, ନୋଟିସ୍ ବାହାରିନି ଏବଂ ବେନିୟମ ଭାବେ କରିଛନ୍ତି। ଏବଂ ଆହୁରି କିଛି ଯଦି ଦେଖିବା, ଗୁଡ଼ିଏ ବନ୍ଧ ମଧ୍ୟ ବେନିୟମ ଭାବେ ଏମାନେ ଲିଜ୍ ଦେଇଦେଇଛନ୍ତି ଏବଂ ଗତ ଫେବୃଆରୀ 15 ତାରିଖରେ ଏମାନେ ଗୋଟେ 11ଟା ଟେଣ୍ଡର ମଧ୍ୟ ବେନିୟମ ଭାବେ ଦେଇଦେଇଛନ୍ତି ଏବଂ ବିନା କାଉନସିଲ୍ ବଡ଼ି ମିଟିଂରେ ଏମାନେ କେମିତି ଦେଉଛନ୍ତି? ଏବଂ ଯଦି ଦେଖିବା, ଜେଇ ମଧ୍ୟ ସମସ୍ତ କାଉନସିଲରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଚେୟାରମ୍ୟାନ୍ କୌଣସି କାମରେ କୋଅପରେଟ୍ କରୁନାହାନ୍ତି ଏବଂ ଯେକୌଣସି ୱାର୍ଡ଼କୁ ସିଏ ନିଜେ କହୁଛନ୍ତି ଯେ ମୁଁ କରିବେ, ଫଲ୍ସ ଟେଣ୍ଡର କରିକିରି ଏହି କାମ କରିବା ପାଇଁ ଯେଉଁ ବିଲ୍ ଅଛି, ଏହି କାମ କରିବା ପାଇଁ କରୁଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରି ଆଜି ଏଠି ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛୁ। ଯେବେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ବାଧ୍ୟ ହେବୁ ଏଇଠି ଧାରଣାରେ ବସିବା ପାଇଁ। ଆମର ପ୍ରଥମ ଯଦି ଦାବି ଦେଖିବା, ଆମର ଦାବି ରହୁଛି ଯେ ଯେଉଁ ଜେଇ ମ୍ୟାଡ଼ାମ୍ ଅଛନ୍ତି ଏନ୍ଏସିର, ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କୁ ଏଇଠୁ ବାହାର କରାଯାଉ ଏବଂ ଯେଉଁ 44ଟା ଟେଣ୍ଡର ବାହାରିଛି ତାକୁ ରଦ୍ଦ କରାଯାଉ ଏବଂ ଆଗାମୀ ଦିନରେ ଯେକୌଣସି ଟେଣ୍ଡର ବାହାରିବ, ଯାହା ବାହାରିବ, ସମସ୍ତ କାଉନସିଲ୍ ବଡ଼ି ମିଟିଂ ହେଇକରି ରେଜୁଲେସନ୍ ପାସ୍ ହେଇକରି ବାହାର କରାଉ। ସେଇଟା ଯେପର୍ଯ୍ୟନ୍ତ ହେଇନି, ଆମେ ଏଇ ଧାରଣାରେ ବସିବୁ।
9 number ward councillor, କୋଦଳା NAC। Sir, ବିଗତ ଜୁଲାଇ 5 ତାରିଖରେ ଆମର କାଉନସିଲ୍ ବଡ଼ି ମିଟିଂ ଡକାଯାଇଥିଲା, ଯେଉଁ ମିଟିଂଟା ଆମର NAC ପରିସର ଭିତରେ ଡାକିଥିଲେ, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ସେମାନେ ଆମର କଲ୍ୟାଣୀ ମଣ୍ଡପକୁ ସ୍ଥାନାନ୍ତର କରିଥିଲେ। ସେଠି ଆମେ ଆସିଥିଲୁ ସେ ମିଟିଂ ଆଟେଣ୍ଡ କରିବା ପାଇଁ। NAC ଯେହେତୁ ଆମକୁ ମେନସନ୍ ହେଇଥିଲା NAC କାର୍ଯ୍ୟାଳୟ ଭିତରେ ହେବା ପାଇଁ କି NAC କାର୍ଯ୍ୟାଳୟକୁ ଆସିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଜାଣିଲୁ କଲ୍ୟାଣୀ ମଣ୍ଡପରେ ହେଉଛି, ସେଠିକି ମଧ୍ୟ ଯାଇଥିଲୁ। କିନ୍ତୁ ସେଠି ଯେଉଁ ଗହଳି ଦେଖିଲୁ, ସେ ଗହଳିରେ କୌଣସି ପ୍ରକାର ମିଟିଂ ହେଇପାରିବନି ଆମେ ଭାବି ପୁଣି NAC କାର୍ଯ୍ୟାଳୟ ପରିସର ଭିତରକୁ ଆସିଥିଲୁ। 11ଟା ଅଧେ ଆମର ଟାଇମ୍ ଧାର୍ଯ୍ୟ ଥିଲା। ସେହି 11ଟା ଅଧେ ଟାଇମ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ, କୌଣସି ପ୍ରକାରରେ ଏନ୍ଏସିର କର୍ମଚାରୀମାନେ ଜାଣିକି ଆସିଲେ, ଆମକୁ ଡାକିଲେ, ଅନୁରୋଧ କଲେ। ଆମର କାଉନସିଲର ଭାଇମାନେ ମଧ୍ୟ ସେଠାକୁ ତାଙ୍କର ମର୍ଯ୍ୟାଦା ରକ୍ଷା କରି ଗଲେ। ଏହିପରି ଭାବରେ ସେମାନଙ୍କର ସବୁ ମନମୁଖୀ କାର୍ଯ୍ୟ ସେବେଠୁ ହିଁ ଚାଲିଛି। ଆମର କାଉନସିଲ୍ ବଡ଼ି ଜୁଲାଇ ମାସ 5ରେ ହେଲା, ତା'ର ରେଜୁଲେସନ୍ କପି ଆମକୁ ସପ୍ତାହଟେ ଭିତରେ ମିଳିବା କଥା, କିନ୍ତୁ ଦୀର୍ଘ 25 ଦିନ ପରେ ଯାଇକି ଆମକୁ ରେଜୁଲେସନ୍ କପି ମିଳିଲା। ଏବେ ମଧ୍ୟ 44ଟା ଟେଣ୍ଡର ବାହାରିଛି, ଯେଉଁ ଟେଣ୍ଡରର ଆମ କୌଣସି କାଉନସିଲରକୁ କିଛି ବି ପଚରାଯାଇନି। ଏନ୍ଏସିର ଯେଉଁ ୱାର୍ଡ଼ରୁ କାମ ସେମାନେ ନେଇଛନ୍ତି, ପ୍ରତି ୱାର୍ଡ଼ରେ ଚାରି ଚାରିଟା ଟେଣ୍ଡର ବାହାର କରିଛନ୍ତି, କିନ୍ତୁ କୌଣସି ୱାର୍ଡ଼ରେ କୌଣସି କାଉନସିଲରକୁ ପଚାରିନାହାନ୍ତି। ତେବେ ସେମାନେ କେଉଁ ପ୍ରକାର କାର୍ଯ୍ୟ ନେଇଛନ୍ତି ଆମେ ମଧ୍ୟ ଜାଣିପାରୁନୁ। ହେଲେ ସେଇଟା ସେମାନେ ପ୍ରକୃତରେ ସେ କାମ କରିବେ କି ସେ କାମ ନାଁରେ ସେମାନେ ହରିଲୁଟ୍ କରିବେ? ସେଥିପାଇଁ ଆମର ଦାବି ହେଉଛି ସେ ଟେଣ୍ଡର କ୍ୟାନସେଲ୍ କରାଯାଉ ଆଉ ଯେକୌଣସି କାର୍ଯ୍ୟ ଆଗକୁ ହେବ ସମସ୍ତଙ୍କର ପରାମର୍ଶ ନେଇକି କରାଯାଉ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।